ଆଜି ହବ ଚିକେନ। 2 ମାସ ହେଲାଣି ହଉନା ଚିକେନ। ଚୈତ୍ର ମାସ ମଙ୍ଗଳବାର ଥିଲା, ଘରେ ହୁଏ ମଙ୍ଗଳବାର। ହଁ, ଦେଖିଛ ତମ ସାପ?
ହଁ ଲୋ ମାଇ, ଟଗର ଫୁଲ ଗଛର ଡେଇଁ ପଇଲା। ଏଠୁ ପଳେଇଲା ହେଟିକି ସେ ବେଲ ଗଛ ଏଇ।
ଆମ ଚିକେନ ପୁରା ରେଡି ଏବେ। ସେଇ ପାଇପ୍ ଏଟା ଖାଇବା ଛାଡ଼, ସେ ପାଇପ୍ ଭିତରେ। ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ବିନ୍ଦୁ। ଏବେ ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି। ସୁଜି ଉପମା କରିଛି ଏବେ। ଚାଲନ୍ତୁ ଦେଖିବା କେମିତି ହେଉଛି। ମୁଁ ଆଳୁ ପକେଇକି ସୁଜି ଉପମା କରିବି ଆଜି। ଏବେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝି ଆସିଲା ପରେ ମୁଁ ସୁଜି ଆଡ଼୍ କରିବି। ସୁଜି ଭାଜିକି ମୁଁ ରଖିଥିଲି। ଆମ ବେବିନା ଆସିକି ପହଞ୍ଚିଗଲା, ଦେଖନ୍ତୁ। ଇଏ ହେଲା ମୋ ଝିଅ, ହେଲା ମୋ ଝିଅ, ହେଲା ବେବିନା ଝିଅ ବେବିନା। ବେବିନା, କ'ଣ ଖାଇବୁ? ମ୍ୟାଗି କରିକି ଖାଇବୁ? ତୁ ଉପମା କରୁଛି, ସୁଜି ଉପମା ଖାଇବୁ? ହଁ। ଛେନା ଛିଡ଼େଇଛନ୍ତି, ପନିର କରିବା ଆଜି। ଚିକେନ କରିବା, ପନିର କରିବା, ଖାଲି କରିବା ପନିର। ଆମ ଘର ଗାଈ କ୍ଷୀରର ଆମର ଛେନା ଛିଡ଼ା ହୁଏ, ତାପରେ ଆମେ ପନିର କରିକି ଖାଉ। ପୁରା ଟେଷ୍ଟି ଟେଷ୍ଟି। ମାର୍କେଟରେ ଯେଉଁ ଛେନା ମିଳେ ତାର ସ୍ୱାଦ ନାହିଁ। ଝିଅ, ତୁ ପାରିବୁନି, ଏ ଗରମ ଅଛି ଝିଅ। ହଉ, କର କର। ବେବିନା ଆମର ପନିର ତିଆରି କରୁଛି। ଏବେ ମୁଁ ଆସିଗଲି।
ବର୍ତ୍ତମାନ ବହୁତ ଥକିଗଲାଣି, ଏବେ ମୁଁ ଆସିଗଲି, ମୁଁ ଭିଡ଼ିଓ କରୁଛି ଆଉ।
କ'ଣ ସିଏ ଗେଲ।
ଭାଉଜ, କ'ଣ ଚାଲିଛି?
ସୁଜି ଉପମା କରୁଛି। ସୁଜି ଉପମା, ତାପରେ ଚିକେନ ହବ।
ଆଜି ହବ ଚିକେନ। 2 ମାସ ହେଲାଣି ହଉନା ଚିକେନ।
ନା।
ଚୈତ୍ର ମାସ ମଙ୍ଗଳବାର ଥିଲା, ଘରେ ହୁଏ ମଙ୍ଗଳବାର। ତାପରେ ହଉନି ତ 2 ମାସ ହେଲା ଆଉ।
ଆସିଗଲେ ଆମ ପତିଦେବ, ଦେଖେଇ।
ମୋ ଭାଇ ଆସିଗଲେ।
ପତିଦେବ।
ତୋର ପିଇସା ଦେବ ଭାଇ।
ପିଇସା ଦେବ ଭାଇ। ନା।
ଭାଉଜ, ଥକି ଯାଉଛ କି ଏତେ କାମ କଲା ବେଳୁ?
ନା, ମୁଁ କାମ କରୁନାହିଁ।
ଭାଉଜ ବହୁତ ଷ୍ଟ୍ରଙ୍ଗ।
ଦେଖା ଦେଖା
ଦେଖାଯାଉଛି ମୁଁ, ତମେ ସିରିୟସଲି ବହୁତ ଷ୍ଟ୍ରଙ୍ଗ।
ଠାକୁର ଅଞ୍ଜଳି, ଠାକୁରଙ୍କୁ ଚାଲ ନଡ଼ିଆ ଦବା, କହିବା ଠାକୁର ବର୍ଷା କରିଦିଅ। ନଡ଼ିଆ ଦିଅନ୍ତି ବର୍ଷା ନ ହବା ପାଇଁ।
ଆମେ ନଡ଼ିଆ ଦେବା, ବର୍ଷା ହବ।
Oh my God.
ଟିକେ ଓଲଟା କଥା ନାଇଁ କି?
ବର୍ଷା ଦିନେ ସମସ୍ତେ ବଞ୍ଚି ଆଉ ଗଛ ଯୋଉ ମରିଯାଉଛି ନା।
ମୁଁ ଏଇ ଦିନ ଭଲ ଗୋଟେ ମାନେ ଅସୁବିଧା ହେଇଗଲା। ମୁଁ ଗଲି ଆଗେ 6ଟା ବେଳେ, 5:30ଟା ବେଳେ ଗଲି ଟ୍ୟୁସନ୍। ଟ୍ୟୁସନ୍ ଯାଇକି ପହଞ୍ଚି, ଟ୍ୟୁସନ୍ ଗଲି ଛୁଟି।
What?
ଆଜ୍ଞା।
ଚାଲ ଖାଇବେ ବାପା ବର୍ତ୍ତମାନ।
ମାନୁଛନ୍ତି ଦେବେ ବାପା ଘର।
ଆନି ମିଟୁ ଆଗେ ସେ କେତେ ଡାକିଲାଣି ଆନି ଝିଅ।
ବାବା ଖାଇବେ କ'ଣ? କ'ଣ ଖାଉଛ ତମେ?
ସକାଳୁ ସକାଳୁ ଶୁଖୁଲା ଉପମା।
କେମିତି ଟେଷ୍ଟ ହେଇଛି କୁହ, ବୋଉ ହାତ ରନ୍ଧା। ଆଜି ବାବା ଶୁଣ, କ'ଣ ଖାଇବା ଜାଣିଛ? ନୂଆ ବୋଉ ହାତ ରନ୍ଧା ଚିକେନ୍।
ଭଲ ହେଇଛି।
ଆଜି ଭାଉଜ ଗୋଟେ ଚିକେନଟା ପୁରା ସୁପର ହବା ଦରକାର।
ମିଠା ହେଇଛି। ହ୍ୟାଲୋ।
ହଁ।
ବେବିନା।
ହଁ, ଆସିଥିଲା ନମ୍ବର ଫୋନ।
ମୁଁ ଖାଇବିନି। ତମର ମୋର ଖାଇବା ସାଙ୍ଗରେ। ଷ୍ଟାଣ୍ଡାର୍ଡ 3, ମୋ ଷ୍ଟାଣ୍ଡାର୍ଡ 9। ଶୀଘ୍ର ଦୌଡ଼ ଦୌଡ଼ ଦୌଡ଼। ଆର ଘରେ ସାପ ବାହାରିଛି, ଆମେ ଦେଖିବାକୁ ଯାଉଛୁ। ମାମା କଲ୍ କରିଥିଲେ, ଆସୁନୁ। ହଁ, ଦେଖିଛୁ ତମେ ସାପ?
ହଁ ଲୋ ମାଇ, ଟଗର ଫୁଲ ଗଛର ଡେଇଁ ପଇଲା। ଏଠୁ ପଳେଇଲା ହେଟିକି ସେ ବେଲ ଗଛକୁ। ଏଇ ଟଗର ଫୁଲ ଗଛରୁ ପଳେଇଲା ବେଲ ଗଛ। ହଁ ବା, ଗଛୁଆ ଗୁଡ଼ା ସବୁ। ସାପ ବାହାରିନି, ଏବେ ଇଏ କରୁଛି।
ମୁଁ ବ୍ଲଗ୍ କରୁଛି। ଦେଖିବା ପୁଅ କୁଆଡ଼େ ଗଲା। ଏଇଟା ହେଲା ଆମ ଆଉ ଗୋଟେ ଘର। ପୁଅ ଶୋଇଛି। ସାପ ବାହାରିଛି, ସେଇଟାକୁ ଦେଖୁଛନ୍ତି କୁଆଡ଼େ ଗଲା। କି ଖରା!
କୁଆଡ଼େ ଗଲେ?
ଦେ ଟୋକେ ଦେଇଛି।
କଣ ଡେଇଁ ପଡ଼ିଲା ଏଇଠି? ଉଡ଼ିଯିବ ବା।
କି ସାପ ସେଟା?
ମୁଁ ମାଟି ଉଠରା କହିକି ମା ଖେଦିକି।
ରୋଷେଇ ଘରେ ଲୋ ମା। ଆଜି ଏବେ ନା।
ଲାଇନ ପଳେଇଲା ନା ସବୁବେଳେ ଅନେଇଲା।
ସାପ ଦେଖିବାକୁ ଆସିଥିଲି, ସାପ ବଟ୍ ପଳେଇଛି। 2 ଦିନ ହେଲା ବାହାରିଲାଣି, ବଟ୍ ମୁଁ ଦେଖିପାରୁନି କେତେବେଳେ। ଚାଲ ଯିବା ଆର ଘରକୁ।
ଖାଇକି କୁହ କେମିତି ଲାଗୁଛି। ଖାଲିଟାରେ କଣ ଖାଇଦଉଛ? ବଢ଼ିଆ ଲାଗୁଛି। ତୁମେ ସେ ଦାଢ଼ି ଆଉ ନିଶଟା କୋଉଦିନ କାଟିବ?
ଏଇଗୁଡ଼ା ଦେଖ।
ଆଜି କାଟିତେ ଯାଇଥିଲି, କହିଲେ 4ଟା ବେଳେ ପୁଣି।
ଆଜି ମତେ ନେଇକି ଯିବୁ।
ମୁଁ ବି ଯିବି।
ଏଠି ଚୁଲିରେ ଭାତ ବସାଇଛି।
ଏଲୋବାଦରେ ଯେତିକି ସବୁ।
ଏଠି ଚିକେନ ପାଇଁ ମସଲା ଛଡ଼ା ହଉଛି। ଦେଖିବା ଭାଉଜ କ'ଣ କରୁଛନ୍ତି।
କିଛି ବୟସ ହେଇନି।
ଏଠି ତ ବୋଉ ଚୁଲିରେ ଭାତ ବସେଇଛି, ତା ସହିତ ଚିକେନ ହବ ଆଜି, ମସଲା ବି ଛଡ଼ଉଛି। ଭାଉଜ ନେଇକି ଗଲେ ପନିକି, ପନିକିରେ କଟାଯିବ ଆଳୁ।
ଦିଆଯାଇଛି ଏସି ହେଲମେଟ।
ହଁ, ଆଳୁ କଟାଯିବ ଏଠି। ଚିକେନ ହବ ଆଜି ଆମର ଚିକେନ। କେତେ ଦିନ ପରେ ଚିକେନ। ଭାଇ, ଆପଣ କେତେ ଖୁସି?
ବହୁତ ବହୁତ।
ଆପଣ ଏତେ ଦିନ ପରେ ଖାଇବେ ଚିକେନ।
କାଇଁ, ସେ ବା ଶ୍ୱଶୁର ବାଡ଼ି ଯାଇଥିଲେ ଖାଇବେ।
ଓ ମାଇ ଗଡ୍!
ସେ ଆମଠୁ ବେଶୀ ଖାଇଛନ୍ତି ଆଇଁଷ।
ହଁ, ସେ ତ ଯାଇ ଖାଇକି ଆସିଲା। କ'ଣ କଲୁ ଭାଇ ତୁ?
ଶ୍ୱଶୁର ବାଡ଼ି ଯାଇଥିଲେ।
ଆସନ୍ତୁ ଦେଖିବା ଆମ ବେବିନାକୁ ଏବେ ମୁଁ ଫେର କରିବି।
ନା ନା ନା, ତା ଚୁଟି କାଟିବନି। ସେ କହିଥିଲେ ଚୁଟି ମୁଟି କଥା ସେଇଟା କପଡ଼ା କଥା ଜମା କାଟିବନି।
ଜମା କାଟିବନି। ଭାଉଜ କାଟୁଛନ୍ତି ଆଳୁ।
ଭାଙ୍ଗିଦେଲ।
ଦେଖିବ ନା, ଭାଉଜ କାଟୁଛନ୍ତି କ'ଣ ଆଳୁ।
ସରିଲା।
ମୁଁ ଆଜି କେତେ ଦିନ ପରେ ଖାଇବି ଭାଉଜଙ୍କ ହାତ ରନ୍ଧା ଚିକେନ।
କେତେ ଦିନ ପରେ ମାନେ ମୁଁ ତ ସୁଧୁ ରାନ୍ଧି ନାହିଁ।
ଆରେ ସେଇ ମାନେ ଫାର୍ଷ୍ଟ ଟାଇମ୍ ଖାଇବି ଆଉ।
ସେଇଟା
ମୁଁ ଆଜି ଏତେ ଏକ୍ସାଇଟେଡ୍।
ମୁଁ ଆସିଲା ପରେ ଚୈତ୍ର ମାସ ହେଲା।
ତମେ ଆସିଲ କି ନାହିଁ, ଆଉ ଆଇଁଷ ହେଇନି ଘରକୁ, ନୋ ଏଣ୍ଟ୍ରି ଆଇଁଷ। ମୁଁ ଯାହା ଖାଇଥିଲି ଚତୁର୍ଥୀରେ, ଆଉ ଖାଇନି। ଆଗେ ଫାଷ୍ଟ ବାହାଘର ଥିଲା, ଫାଷ୍ଟ ବାହାଘରରେ ବି ଖାଇଥିଲି।
ମାଛ ଖାଇଥିଲି, ଚିକେନ।
ହଁ।
ତାପରେ ତ ବାର ପଡ଼ିଗଲା ଚୈତ୍ର ମାସ। ତାପରେ ଆମ ପୁଅର ମିଳିଗଲା 5 ଦିନ। ତାପରେ ବାର ବି ପଡ଼ିଲା।
ଆଉ
ହଁ, ଦେଖ ଆମ ୱିଣ୍ଡୋରୁ ବାହାର ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି। ଏଇଟା ହେଲା ଆମ ଗାର୍ଡେନ, ଏଇଟା ଆମ ଗଡ଼ିଆ, ଏଇଟା ଆମ ଗୁହାଳ। ହାଇ, ଆମ ବାଡ଼ି। ହାଇ।
କଇଁଆ ଗଛଟା ଅଛି।
ଏଇଠି ତ ଏଇଠୁ ଏମିତି ପୁରା ବାଡ଼ିଟା। ଏଇଟା ହେଲା ଆମ ସୁଇମିଂ ପୁଲଟା।
Village swimming.
ଏଟା ହେଲା ଆମର ମାନେ ଦେଶୀ ସୁଇମିଂ ପୁଲଟା।
ଠାକୁର ଗଡ଼ିଆ।
ହଁ, ଠାକୁର ଗଡ଼ିଆ।
ଠାକୁର ଗଡ଼ିଆ ପା।
ସିରିୟସଲି ଠାକୁର ଗଡ଼ିଆ, ଆମ କୁଳଦେବୀ, କୁଳଦେବତାଙ୍କ ଗଡ଼ିଆ।
ହଁ, ଆମର
ଭିଉଟା ପୁରା ଅଲଗା ପ୍ରକାର ଏଇଠି ନୁହଁ।
ଆଉ ଭିଲେଜ ରୋଡଟା ଦେଖେଇ ଦିଅ ଏପଟରୁ ଯାଇକି।
ଆଉ ଆମ ଭିଲେଜ ରୋଡଟା ଦେଖିଦିଅନ୍ତୁ।
ବିନ୍ଦୁ ଦେଖ, ଏଠି ପାଣି ପକେଇଲାନି, ବୋଉ ସେଠି ରୋଷେଇ କରୁଛି।
ଏଇଟା ହେଲା ଆମ ଗାଁ, ଏଇଟା ହେଲା ଆମ ଗାଁ ରୋଡ। ସେପଟେ ଆମର ନଈ, ଏପଟେ ନଈ, ଏପଟେ ପାହାଡ଼।
ଝିଅ ବୋଉ ସେଠି ରୋଷେଇ କରୁଛନ୍ତି, ପଡ଼ିଆ ତାଙ୍କ।
ଏଇପଟେ ହେଲା ଆମ ନଈ, ଏପଟେ ରାସ୍ତା।
ମାଙ୍କୁ ଦେଖ, ମାଙ୍କୁ ଦେଖ।
ମା ମା ଆସିଗଲେ କାମ କରିବାକୁ।
କାଲି ଭିଡ଼ିଓରେ ଆମ କାଲି ଭିଡ଼ିଓରେ ଆମ ମା ପ୍ରେଜେଣ୍ଟ ନଥିଲେ, ଆଜି ଆମ ମା ପ୍ରେଜେଣ୍ଟ। ମା, ହାଇ କରିଦିଅ, ଏମିତି ହାଇ କରିଦିଅ, କରିଦଉନ ହାଇ।
ମା ହାଇ କରେ।
କରୁନ, କରୁନ, ଟିକେ କର କର।
ମୁଁ ହାଏ ହାଏ କରିବିନି।
ମା କରେ ତୁ ହାଏ।
ବାବା, ଏଟା କଣ ଦେଲୁ?
ମୋବାଇଲ ଭିଡ଼ିଓ ତୁ କରୁନୁ ମା।
ମୋବାଇଲ।
ମୋ ମାଟା ନା, ମୋ ମା କର ତୁ ହାଏ।
ହାଏ।
Oh my God.
ମତେ ବାଡ଼ଉଛି ମା।
ଯାଅ, ମା ତ ହାଇ କଲେ।
ମୁଁ କହିଲି ରିକ୍ୱେଷ୍ଟରେ ଗଲା।
କ୍ଲାସ୍ ନୁହେଁ ନା, ମୋ ବୁଲା ଭାଇଙ୍କ ତାଙ୍କ ସ୍କୁଟିଟା ନେଇକି ଚଲଉଥିଲି।
ନା, ସାଇକେଲ ଚଲେଇଲାଣି ବେବିନା।
ଚଲଉଥିଲି, କୋଉଠି ପକେଇ ନିଅନ୍ତି ନା, ନେଇକି ପୁରା ଧୀରେ ଧୀରେ ଚଲେଇ ଦେଇ ନେଇଗଲି।
ସ୍କୁଟି ସବୁ ତମେ ପଢୁଛ ନା?
ହଁ, ନା ମୁଁ ପଢ଼ିନି। ଦେଇ ସ୍କୁଟିଟା କ'ଣ ବାଜିଗଲା, ତା ଯୋଉ ଗ୍ଲାସଟା କୋଉଠି ବାଜିଲା କହନି? ଏ ଜଣେ ଆସିଥିଲା ସେପଟରୁ ବାଜିଲା।
ଫାଟିଯିବ ଜଗଲା ଫାଇବରଟା।
ବାଜିଲା।
ନା, ସେଟା ଫାଟିନି, ସେଟା ଜଏଣ୍ଟଟା।
ମର୍ଚି ମାଙ୍କ ପୂଜା କରନ୍ତି ନା ଯୋଉ ଦେହରେ ତାଙ୍କ ବାଡ଼ି ଭିତରେ ନେଇକି ପସେଇଦେଲି।
କୋଉ ଫାଇବର? କୋଉ ଫାଇବର?
ବାଡ଼ ଭାଙ୍ଗିଗଲା, ମୋ ଗାଡ଼ି ବି ତା ଭିତରେ ପଶିଗଲା ଅଧା ପଶିଗଲା, କିନ୍ତୁ ଗାଡ଼ିର କିଛି ହେଇନି, ମୋର କିଛି।
ଲୋ। ସ୍କୁଟିର ଦେଲେ କୁଟି।
ତାପରେ ଥରେ ସେଇଟା ଥରେ ପଡ଼ିଥିଲି, ଆଉ ପଡ଼ିନି।
ମୁଁ ଆଜି ମୁଁ ସାଇକେଲ ଚଲେଇଛି।
ନା।
ଆଜ୍ଞା।
ଗୋଟେ ମାନେ କୁଆଡ଼େ ଅନେଇବନି, ସିଧା ଅନେଇଥିବେ, ମୁଁ ଦେଖିଛି ବହୁତ।
ମୁଁ କାହାକୁ ଅନାଇନି, ସିଧା ସିଧା।
କୁଆଡ଼େ?
ଆଉ
ଯଦି ସାଇଡରୁ କିଏ ଗୋଟେ ପଶି ଆସିବ ଜାଣିପାରିବ ସେ ତ ସିଧା।
ନା ନା, ମୁଁ ଜାଣିପାରେ।
ଜାଣୁ?
ମୋର ସେ ଯୋଉ ଦେଖା
କିଏ?
ଆମେ
ବହୁତ ଚାଲାକ ତୁ ଭାବୁଛୁ, ଚାଲାକ ନାହିଁ।
ମୁଁ ଚାଲିଲା କିନ୍ତୁ ଜଣା ପଡେ।
ଇଏ ଆମର ଝିଅଟି, ଝିଅଟା ହେଇଛନ୍ତି।
ଆମର ତିନିଟା ଝିଅ।
ନୋ।
ପକେଇଦବ।
ଝିଅ ପକେଇଦେବୁ।
ଇଏ କରିବ ଆମର ଜିମ୍।
ସେ ବହୁତ ଚଗଲା ହଉଛି।
କେତେ କିଲୋ ମାନେ? 8 କିଲୋ।
କେଦିନ ତମର ମୋର
ହେଇଯିବ।
କେତେଥର ଟେକିନି ମାନେ 100।
ହଁ, ଡହରା ଡହରା ମାରିଛ ତମେ।
ପିଆଜଟା ଆଣ, କାଟି।
51 ଖଣ୍ଡରେ ଯାଇଥିବ। ମୁଁ 14 ଥର ଠେକିକି ଆଉ ଟେକି ପାରିବି, ଏତେ ବଡି ଥିବାରୁ ମୋର।
ମୁଁ 150 ଟେକି। ତମେ ସାପ ଦେଖିଲ ପଳେଇଲ।
ସାପ କୁଆଡ଼େ ହାତ ଟାଣୁ।
ଦେଖି ଗଲାବେଳେ ସେ ନଥିଲା।
ତାଙ୍କ ଟାଣିବେନି ନା? ତାଙ୍କ ଟାଣିବେ ନା ଯିଏ ନହେଇଛି।
ସାପ ପଳେଇଲା ଆମ ଟାଇମରେ ମନ ପୁରା ଦୁଃଖ ହେଇଗଲା।
ବହୁତ ରଙ୍ଗ ତୁ କାଇଁ ଟାଣିବୁ?
ବିନ୍ଦୁ ବହୁତ ରଙ୍ଗ, ମାଙ୍କଡ଼ ଟିକେ ହବନି, ବହୁତ କଥା କହୁଛି।
ନିଜେ ତ ମାଙ୍କଡ଼ିଆ ହବନି।
ଇଏ ତା ପାର୍ଟନର।
Oh my God.
ଇଏ ତା ପାର୍ଟନର ଛେଳି ହୁଏ।
ଆମ ଝିଅ, ଆମ ବେବିନା ଝିଅ। ପାଣି ପିଇବୁନି?
ଆଜି ଆମ ଘରକୁ ଆସିଛି ବେବିନା। ବେବିନା ଖାଇବେ ଚିକେନ।
ବେବିନା ଆସି ଡେଲି, ଆଜି କଣ କହୁଛି ଆଜ୍ଞା।
ବେବିନା ଚଲାଉଛି ସାଇକେଲ।
ଚିକେନ ପାଇଁ ଆମର ପିଆଜ ଭଜା ଯାଉଛି ଏବେ। ବୋଉ ଆଳୁ ଆଗେ ଭାଜି ଦେଇଛନ୍ତି, ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମର ହେବ ଚୁଲିରେ ଚିକେନ।
ମୋର ଇନକମଟା ଖୋଲା ହେଇଛି।
ମସଲା ଅଲମୋଷ୍ଟ କଷି ହେଇଗଲାଣି, ଦେଖନ୍ତୁ ମସଲାର କଲର୍।
ଝିଅ, ସତରେ ସାପ ଦେଖିଲୁ?
ତ ବୋଉ ଡାକୁ, ପାଣି ସରିବ।
ବାପା ପାଣି ନା ବୋଉ ପାଣି ଆଇଲେଣି। ଆନି, କଣ ଲଲିପପ୍ ଖାଉଛ? ଆଇସ୍କ୍ରିମ୍ ଖାଇଲ?
ମାଛ ଦେଇକିନା ଆସୁଛି ନା ମାଛ।
ଖାଇଲୁ ନା? ଖାଇଲୁ ଆଇସ୍କ୍ରିମ୍?
ନା, ଖାଇନ।
ଖାଇବୁ ନା? ଆସିଲାଣି ନା? ନା, ଆଣିବୁ। ଚକୋବାର ଆଇସ୍କ୍ରିମ୍।
ବଢିଆ ଲାଗୁଛି।
ଆନି କୁହ ପଛରେ।
କିଏ ଆସିଥିଲା?
ଆଇସ୍କ୍ରିମ୍ ବାଲା।
ଆଇସ୍କ୍ରିମ୍ ବାଲା କହିବ। ହଉ, କୋଉଟା ନେଇକି ଆସିଥିଲା? କି ଗାଡ଼ି?
ଆଇସ୍କ୍ରିମ୍ ଗାଡ଼ି।
ଆଇସ୍କ୍ରିମ୍ ଗାଡ଼ି। ଏଇଟା କ'ଣ ଖାଉଛୁ? କି ଫ୍ଲେଭର କହିଲୁ?
Chocolate flavour.
Chocobar. ଖାଇଦେ, ଖାଇଦେ। ମୁଁ କହିଲିନି, ମୁଁ କହିଲିନି କୋଉଦିନଠୁ। ଆମ ଚିକେନ୍ ପୁରା ରେଡ଼ି। ଏବେ କଷା ବାହାର କରିଦେବା, ଝୋଳ କରିବା। କେମିତି ଲାଗୁଛି ଆନି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ, ଖାଇଦିଅ, ଖାଇଦିଅ।
ଆନି କୁହ ମୋବାଇଲ ଅନେଇ।
ବଢ଼ିଆ ଲାଗୁଛି।
ସେଇ ପାଇପ୍ ଏଟା ଖାଇବା ଛାଡ଼, ସେ ପାଇପ୍ ଭିତରେ
ପାଇପ୍ ଦେଖୁନି ତମ, ବାନ୍ଧି ନେବେ ଗଭର୍ଣ୍ଣମେଣ୍ଟ ବାଲା। ଖାଇବା ଆଉ
ସ୍କାଏ କଲର ହେଇଗଲା ମ୍ୟାଗି। ରହ, ଉଠ।
ସେଟା ଆଗରୁ ସେ ଧୋଇ ହବନି କି?
ଏବେ ମୋ ଖାଇବାର ଷ୍ଟାର୍ଟ ହେଲା, ହେଇଗଲେ ଷ୍ଟାର୍ଟ ହେଲା।
ତା
ଆମ ଭାତ, ଲଙ୍କା, ଏଟା ପିଆଜ, ଏଟା ଚିକେନ, ଏଟା ଭାତ, ଏଟା ଭାତ, ଏଟା ଭାତ, ଏଟା ଚିକେନ, ଏଟା ଭାତ। ଚିକେନ ଟେଷ୍ଟ ଅଛି, ଭାତ ଟେଷ୍ଟ ଅଛି, ସୁପ।
କିଏ ରୋଷେଇ କରୁଛ ବୋଉ?
ଆଉ ବୋଉ।
ବୋଉ କିଛି କରୁନି।
ଖାଉନୁ ନା ବୋଉ?
ଆଉ ଗୋଟେ ଖାଉନ ଚିକେନ ଦେଖିଆ।
ଭଲ ଧରିଦ।
ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।